ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶାକୁ ଶିଳ୍ପ କରିଡରରେ ସାମିଲ କରିବା ପ୍ରତିଶ୍ରୁତି ପାଲଟିଛି ଧୂଆଁବାଣ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫଳ ନେତୃତ୍ୱ ଯୋଗୁଁ 5 ଥର ରାଜ୍ୟବାସୀ ବିଜେଡିକୁ ବାଛିଛନ୍ତି। ଜାତୀୟ ସ୍ତରରେ ମୁଣ୍ଡପିଛା ଆୟ 111% ବଢ଼ିଥିବା ବେଳେ ଓଡ଼ିଶାରେ ଏହା 116%ରେ ପହଞ୍ଚିଛି। 2011-12ରୁ 2019-20 ଭିତରେ ଦେଶରେ ଜିଡିପି 19% ଥିବାବେଳେ ଓଡ଼ିଶାରେ 85%ରେ ପହଞ୍ଚିଛି। କରୋନା ବେଳେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଗରିବଙ୍କୁ ବଳ ଦେଇଛି ବିଜେଡି। ତଥାପି କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି। ବିଜୁ ଜନତା ଦଳର ବଳ ହେଉଛନ୍ତି ଯୁବକ। ଯୁବକ ଓ ମହିଳାମାନେ କିପରି ଆଗକୁ ବଢ଼ିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଜେଡିର ନେତୃତ୍ୱ ସମ୍ମିଳନୀରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ ଓ ନେତାଙ୍କୁ ଏପରି ମନ୍ତ୍ର ଦେଇଛନ୍ତି ରାଜ୍ୟସ୍ତରୀୟ ନେତା।
ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବୁ, ସେ ଆହ୍ୱାନକୁ ମୁକାବିଲା କରିବା ପାଇଁ ନବୀନ ବାବୁ ବହୁ କଠୋର ନିଷ୍ପତ୍ତି ନେଇଛନ୍ତି। ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ମାଡ୍ରାସରୁ ଆରମ୍ଭ ହୋଇ ବିଜୟନଗରମ ପର୍ଯ୍ୟନ୍ତ ଗଲା, ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲ କରିଡର ଗୁଜରାଟର ଅହମ୍ମଦାବାଦ ଦେଇ ପଶ୍ଚିମବଙ୍ଗ ଆସିଲା। କିନ୍ତୁ ଓଡ଼ିଶାର 480 କିଲୋମିଟର ବେଳାଭୂମି ଇଣ୍ଡଷ୍ଟ୍ରିଆଲ କରିଡର ଭିତରେ ସାମିଲ ହେଲା ନାହିଁ।
ଗୋଟିଏ ପଟେ ବିଜୁ ଜନତା ଦଳ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରୁଛନ୍ତି, ଆଉ ଗୋଟିଏ କେନ୍ଦ୍ରରେ ସରକାର ଯିଏ ଖାଲି ଭାଷଣରେ ବିଶ୍ୱାସ କରୁଛନ୍ତି, ଅପପ୍ରଚାର କରୁଛନ୍ତି। ତା ବିରୁଦ୍ଧରେ ଯୁବ ଜନତା ଏବଂ ଛାତ୍ର ଜନତା ସେ ସନ୍ଦେଶ ଆଜି ରାଜ୍ୟରୁ ନେଇ ଜିଲ୍ଲାରୁ ନେଇ ପଞ୍ଚାୟତ ସ୍ତରରେ କେମିତି ପହଞ୍ଚେଇବେ ତାର ପ୍ରୟାସ ବିଜୁ ଯୁବ ଛାତ୍ର ଜନତା ଦଳ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ଗୋଟେ ବିକଶିତ ଓଡ଼ିଶା ଗଠନ କରିବା, ସେଥିରେ ଅଧିକରୁ ଅଧିକ ଯୁବକ ଏବଂ ଛାତ୍ରମାନଙ୍କୁ କିଭଳି ଭାବରେ ସାମିଲ କରାଯିବ, ସେମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି କିଭଳି ଭାବରେ ଆଣିପାରିବା ଏବଂ ଆଗକୁ ଯେଉଁ ପୌର ନିର୍ବାଚନ ଅଛି ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ସେଥିରୁ ଯୁବକ ଛାତ୍ରମାନଙ୍କର କିଭଳି ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ ତା ଉପରେ ଆଜି ଟୋଟାଲ ଏହି ନେତୃତ୍ୱ ସମ୍ମିଳନୀ ପର୍ଯ୍ୟବେସିତ।
ଯେଉଁ ବିଭିନ୍ନ ଯୋଜନା ତାକୁ ଜନସାଧାରଣ ନିକଟରେ ପହଞ୍ଚାଇବା, ଇଏ ଯୁବ ଛାତ୍ର ହେଲେ ଆଗାମୀ ଦିନର ଆହ୍ୱାନ ଏବଂ ଆଗାମୀ ଦିନର ନେତୃତ୍ୱ। ତେଣୁ ତାଙ୍କ ଭିତରେ ଯେଉଁ ନେତୃତ୍ୱ ରହିଛି ବା ପ୍ରତିଭା ରହିଛି ତାର ବିକାଶ ପାଇଁ ତାକୁ ସଂଗଠିତ କରିବା ପାଇଁ ଆଜିର ଏହି ଭୁବନେଶ୍ୱର ସଂଗଠନ ଜିଲ୍ଲାର କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ଯୁବକ ଓ ଛାତ୍ରଛାତ୍ରୀ ରାଜ୍ୟର ବିକାଶ ପାଇଁ ଲୋକଙ୍କ ପାଖକୁ ଯିବାକୁ ଶପଥ ନେଇଛନ୍ତି। ବିରୋଧୀଙ୍କ ଅପପ୍ରଚାର ରୋକି କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ଲୋକଙ୍କୁ ଜଣାଇବେ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୁ ଯୁବ ଓ ଛାତ୍ର ସଂଗଠନ ହିଁ ନେତୃତ୍ୱ ନେବ। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଯେ ଗୋଟିଏ ବି ମଣିଷର ଜୀବନ ରକ୍ତ ପାଇଁ ନଯିବ, ସେଇ ତାକୁ ହିଁ ଆଧାର କରି ଅନୁପ୍ରାଣିତ ହୋଇକି ତା ପାଇଁ ସମସ୍ତେ ଆଜି ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମୀ, ସମସ୍ତ ଭାଇମାନେ, ଭଉଣୀମାନେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ସମସ୍ତେ ଯୋଗ ଦେଇଛନ୍ତି।
ବିଜୁ ଜନତା ଦଳର ପ୍ରତ୍ୟେକ ଯୁବ ଆଉ ଛାତ୍ର ହେଉଛନ୍ତି ଜଣେ ଜଣେ ନେତା। ସେମାନଙ୍କୁ ଏମିତି ଟ୍ରେନିଂ କରାଯାଇଛି, ଯେଉଁ ନିର୍ବାଚନ ଆଗକୁ ଆସୁଛି ତାକୁ କେମିତି ସୁପରିଚାଳନା କରିବେ, ଠିକ୍ ଭାବରେ ଆଗାମୀ ନିର୍ବାଚନ ରଣାଙ୍ଗନରେ ପ୍ରତିପକ୍ଷଙ୍କୁ ମାତ୍ ଦେବେ, ସେ ଉପରେ ଆଜି କାର୍ଯ୍ୟକ୍ରମ ରଖାଯାଇଛି।
ଏହି ଅବସରରେ ଭୁବନେଶ୍ୱର ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ସଂଗଠନର ହଜାର ହଜାର କର୍ମୀ କେନ୍ଦ୍ରୀୟ ଅବହେଳା ବିରୋଧରେ ସଂଗ୍ରାମ କରିବାକୁ ସଂକଳ୍ପ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।